ପୁଣି ଫେରିଲା କରୋନା। ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ଚିହ୍ନଟ। ନିକଟରେ ଦିଲ୍ଲୀରୁ ଫେରିଥିଲେ ଆକ୍ରାନ୍ତ, କ୍ୱାରେଣ୍ଟାଇନରେ ଥିବା ସୂଚନା। ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି କରୋନା ଆକ୍ରାନ୍ତ। ଦେବଗଡ଼ ରେଙ୍ଗାଳି ଡ୍ୟାମ୍ରେ ଡଙ୍ଗା ବୁଡ଼ି ଦୁଇ ଶିଶୁ ମୃତ, ମା ନିଖୋଜ। ମୂଷାକାନି ଗାଁ ନିକଟ ନଦୀରେ ଦୁର୍ଘଟଣା, ଦୁଇ ଶିଶୁଙ୍କ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବିଭାଗ। କଳିଙ୍ଗନଗରକୁ ଆଜି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। 12 ପ୍ରକଳ୍ପର ଶିଳାନ୍ୟାସ, 4 ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ। ବିନିଯୋଗ ହେବ 1.14 ଲକ୍ଷ କୋଟି ଟଙ୍କାର ପୁଞ୍ଜି। ଟାଟା ଷ୍ଟିଲ୍ ଖଟାଇବ 63,000 କୋଟି। ଭାରତୀୟ ଲେଖିକା, ଆଇନଜୀବୀ ତଥା ସାମାଜିକ କାର୍ଯ୍ୟକର୍ତ୍ତା ବାନୁ ମୁସ୍ତାକଙ୍କୁ ବୁକର ପୁରସ୍କାର। ଲଘୁକଥା ସଂକଳନ ହାର୍ଟ ଲ୍ୟାମ୍ପ ପାଇଁ ମିଳିଛି ସମ୍ମାନ। ପୁରସ୍କାର ଜିତିବାରେ କନ୍ନଡ଼ ଭାଷାର ପ୍ରଥମ ପୁସ୍ତକ। ଆଜି ଉପକୂଳବର୍ତ୍ତୀ ଜିଲ୍ଲାକୁ ଛଟପଟ କରିବ ଗରମ ଓ ଗୁଳୁଗୁଳି। 6 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ। ସମ୍ବଲପୁର, ବଲାଙ୍ଗୀର, ସୋନପୁରରେ 40 ଡିଗ୍ରୀ ଛୁଇଁପାରେ ପାରଦ।